ଚାଲନ୍ତୁ ଆଜି ଆମ ବାଡ଼ିକି ଯିବା। ବାଡ଼ିରେ କିଛି ଫୁଲ ଗଛ ମୁଁ ଲଗାଇଛି, ତାହା ଆପଣଙ୍କୁ ଦେଖାଇବି। ମୁଁ ଫୁଲ ମଞ୍ଜି ପ୍ରଥମେ ଆଣିଲି, ଆଣିକି ତାକୁ ତଳା ପକେଇଲି। ତଳା ପକେଇ ସାରିକି ସେ ଫୁଲ ଗଛକୁ ସବୁ ଆଣି ଲଗେଇଲି। ଦେଢ଼ ମାସ ତଳର ମୁଁ ଫୁଲ ଲଗେଇଥିଲି। ସେ ଦେଢ଼ ମାସ ତଳର ଫୁଲ ଲଗେଇଲା ପରେ ଏତିକି ଏତିକି ବଡ଼ ଫୁଲ ସେ ହେଇଛି, ଦେଖିବାକୁ ବହୁତ ସୁନ୍ଦର। ଲାଲ ଫୁଲ କି ଲାଲ ମଣ୍ଡା ଫୁଲ କିଛି ଅଛି, ହଳଦୀ ବି ମଣ୍ଡା ଫୁଲ କିଛି ରହିଛି। ଆଉ ଏଇ ଫୁଲ ଗଛର ମୁଁ 8 ଦିନକୁ ଥରେ ଲେଖା ବିଷ ଦିଏ, ଆଉ ପାଣି 4 ଦିନ, 4 ଦିନକୁ 4 ଦିନ ଥରେ ଲେଖା ପାଣି ମଧ୍ୟ ଦିଏ। ସକାଳେ ଉଠି ଏଇ ବଗିଚାରୁ କିଛି ଫୁଲ ମୁଁ ଠାକୁରଙ୍କ ପାଇଁ ତୋଳେ। ପ୍ରତ୍ୟେକ ଦିନ ଫୁଲ ତୋଳି ନେଇ ମହାଦେବ ମନ୍ଦିର ଦିଏ, ହନୁମାନ ମନ୍ଦିର ଦିଏ, ତ୍ରିନାଥ ମନ୍ଦିର ଦିଏ। ତାପରେ ମୁଁ ଘର ଆଣି କିଛି ପୂଜା କରେ। ଏ ଫୁଲ ବହୁତ ସୁନ୍ଦର, କିନ୍ତୁ ବହୁତ ପରିମାଣରେ ବି ଫୁଟୁଛି। ଆଉ ଗୋଟେ ଗୋଟେ ଗଛର ନିହାତି ଜାଳିଏ ଉପରକୁ ଫୁଲ ଫୁଟୁଛି। ମୁଁ ବହୁତ ଖୁସିରେ ସକାଳେ ସକାଳେ ତାକୁ ତୋଳାଏ। ଆମ ଘର ପାଖରେ ଯେଉଁମାନେ ଘର କରିକି ରହିଛନ୍ତି, ଆମ ପଡ଼ିଶା ଘର, ବଡ଼ ଭାଇଙ୍କ ଘର କି ଆମ ମାଉସୀଙ୍କ ଘର, ଆମ ଏପାରି ସେପାରି ଖୁଡ଼ି ସେମାନଙ୍କ ଘର, ସେମାନେ ବି ଆମକୁ ଆମ ବାଡ଼ିରୁ ଫୁଲ ନେବା ପାଇଁ ଆସନ୍ତି। ମୁଁ ସେମାନଙ୍କୁ ଫୁଲ ତୋଳି ଦିଏ, ନଚେତ ସେମାନେ ଫୁଲ ତୋଳି ନେଇଯାଆନ୍ତି। ମୁଁ ସେଇ ଫୁଲ ବଗିଚାରୁ କିଛି ଫୁଲ ତୋଳି ବଜାରକୁ ମଧ୍ୟ ଦିଏ। ହାର ଗୁନ୍ଥି ଠାକୁରମାନଙ୍କ ପାଖକୁ ବି ଦିଏ, ଦିଅ ଦେବତାଙ୍କ ପାଖକୁ ପଠାଏ। ଆଉ ଆମ ଘର ଗାଁ ପାଖର ଶାସନ ମାନେ ବ୍ରାହ୍ମଣ ଶାସନ କିଛି ଅଛନ୍ତି, ସେମାନେ ବି ଫୁଲ ତୋଳିବା ପାଇଁ ଆମ ବାଡ଼ିକି ବେଳେବେଳେ ତାଙ୍କ ଠାକୁର ପୂଜା କରିବା ପାଇଁ ଆସନ୍ତି। ଏବେ ଆମେ ବାଡ଼ିରେ ଦେଖିବା କେମିତିକା ଫୁଲ ସବୁ ଫୁଟିଛି। ଛୋଟ କେତେ କେତେ କେତେକ ଫୁଲ ଛୋଟ ଛୋଟ ଫୁଟିଛି ତ କେତେକ ଫୁଲ ବଡ଼ ବଡ଼ ଦେଖାଯାଉଛି। ଏଇ ଯେ ଫୁଲ ମୁଁ ଦେଖାଉଛି, ଇଏ ବହୁତ ବଡ଼ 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 ଫୁଲ ହେଇଛି, ଆହୁରି ମଧ୍ୟ ବଡ଼ ବଡ଼ ଫୁଲ ହେବ। ଇଏ ହେଉଛି ମଣ୍ଡା ଫୁଲ। ମଣ୍ଡା ଫୁଲ ହଳଦିଆ ମଣ୍ଡା କିଛି ଅଛି ଆଉ ଲାଲ ମଣ୍ଡା ବି କିଛି ଅଛି। ଲାଲ ମଣ୍ଡାଟା ଦେଖିତେ ବହୁତ ସୁନ୍ଦର ଲାଗୁଛି। ହଳଦିଆ ମଣ୍ଡା ବି ଦେଖା ଭଲ ସୁନ୍ଦର, କିନ୍ତୁ ହଳଦିଆ ମଣ୍ଡା ଠାରୁ ଲାଲ ମଣ୍ଡା ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆଉ ହଳଦିଆ ଠାରୁ ଲାଲ ମଣ୍ଡାଟା ଟିକେ ବେଶିକା ଫୁଟୁଛି, କିନ୍ତୁ ହଳଦିଆ ମଣ୍ଡାଟା ଟିକେ କମ୍ ଫୁଟୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ଫୁଲକୁ ଏଇ ହାତର ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।